Good morning and welcome to my new vlog. ତ ଏବେ ଆମେ ରେଡ଼ି ହେଇଯାଇଛୁ ପଣସ ତୋଳିବା ପାଇଁ। ଆଜି ସକାଳୁ ଇଚ୍ଛା ଲାଗିଲା ଦି ଜଣ ଯାକ ପଣସ ଖାଇବା ପାଇଁ, ତ ପଣସ ତୋଳି ଯାଉଛୁ ଆମେ। ଆଉ ତା ଆଗରୁ ଆମେ କରୁଛୁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କ'ଣ ଅଛି ଚାଲନ୍ତୁ ଦେଖାଉଛି। ବ୍ରେକଫାଷ୍ଟ ଆଜି ଅଛି ଚୁଡ଼ା କଦଳୀ। ଆଜି ମାନେ ଗୋଟେ ଦିନ ଏମିତି ଅନହେଲ୍ଦି ଖାଇଲା ପରେ ଆମେ ଗୋଟେ ଦିନ ପୁଣି ହେଲ୍ଦି ବାଲା ଖାନା ଖାଉ। ତ ଆମ ବ୍ରେକଫାଷ୍ଟ ସରିଗଲା, ତ let's go. ଆଗ ପଣସ ଧରିକି ଆସିବା, ତାପରେ ବିରିୟାନୀ ଆଜି ବନେଇ ଭାବୁଛି। ତ ବିରିୟାନୀର ରେସିପି ବି ଆପଣଙ୍କୁ ସର୍ଟସ୍ ଦେଖିବାକୁ ମିଳିଯିବ। ବିରିୟାନୀ ପାଇଁ ବି କିଛିଟା ଇନଗ୍ରିଡ଼ିଏଣ୍ଟ ଆଣିବି, ମାନେ କେୱରା ୱାଟର, ରୋଜ୍ ୱାଟର ଏଗୁଡ଼ା ନାହିଁ ନା, ତ ଏଗୁଡ଼ା ଧରିକି ଆସିବି। ତ ଫାଇନାଲି ଆସିଗଲା ଆମ ପଣସ। ଏଇଟା ହେଉଛି ପଣସ ଆମର, ୟାକୁ ଆମେ ପୁଣି କାଟିବାକୁ ପଡ଼ିବ। ତାପରେ ଆମେ ଆସିଗଲୁ ପନିପରିବା କିଣିବା ପାଇଁ, ଆଉ ଏଇଠି ମୁଁ ସବୁ ସବଜି ପତ୍ର ନେଉଛି। ଏଇଠି ଆମକୁ ରୋଜ୍ ୱାଟର ଆଉ କେୱରା ୱାଟର, ସରି, ବିରିୟାନୀ ଫ୍ରାଗନାନ୍ସ ବାଲା ୱାଟର ମିଳିଗଲା। ତ ଆମେ ନେଇକି ବାହାରି ଗଲୁ, ଆଉ କିଛି ନେବୁନି, ଏତିକି ଜିନିଷ ହିଁ ଏଇଠି ହିଁ ସବୁ ମିଳିଗଲା। ତ ଚାଲୁ ଏବେ ଘରକୁ। ତ ହେଇଗଲା ଆମ ବିରିୟାନୀ ପ୍ରସ୍ତୁତ, ଏବେ ଆମେ ସର୍ଭ କରିଦେବା। ଦେଖନ୍ତୁ କେତେ ସୁନ୍ଦର। ତ ଗାଇଜ, ଆପଣମାନେ ଦେଖିଥିବେ ମୁଁ ଏବେ ବିରିୟାନୀ ବନାଉଥିଲି, ଆଉ କେତେ ଜଣ ସାଙ୍ଗକୁ ମଧ୍ୟ ଡାକିଥିଲୁ, ଆମେ ଇନଭାଇଟ୍ କରିଥିଲୁ। ତ ସେମାନେ ବି ଖାନା ପିନା କରିସାରିଲେଣି, ଆଉ ଏବେ ଲାଷ୍ଟରେ ମୁଁ ଖାଇବି। କଲର୍ ବି କେତେ ସୁନ୍ଦର ଆସିଛି। ଆପଣମାନେ ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି ତ ମୋ ସର୍ଟ ଭିଡ଼ିଓରେ ଦେଖିଦେବେ। ତ ଏବେ ଅନବକ୍ସିଂ କରିବାକୁ ଯାଉଛନ୍ତି ମିଷ୍ଟର ବିଶ୍ୱାଳ। ତ ଦେଖାଉଛି, ରୁହନ୍ତୁ, ଅନବକ୍ସିଂ କରିକି କେମିତି ବାହାରୁଛି, କ'ଣ ରିଆକ୍ସନ୍ ବି ଦେଖାଉଛି।
ଏଠି ଦିଟା ଅଛି।
ହୁଁ। ମୋ ଅତି ଛୋଟ ସାଇଜଟା କ'ଣ? ହୁଁ, ଆଉ ଗୋଟେ, ଆଉ ଗୋଟେ। କଲର୍ ଜଣା ପଡ଼ୁନି, ରୁହ, ଏମିତି କଲେ ଜଣା ପଡ଼ିବ। ଆଉ ଗୋଟେ ଗ୍ରୀନ୍ କଲର୍, ଆଉ ଗୋଟେ ପିଙ୍କ ନା?
ହୁଁ।
ପରଫ୍ୟୁମ୍ ଦେଖ ତ, ମାର ତ। ହୁଁ, ଧର, ଏଇଠି ମାର। ଭଲ ଲାଗୁଛି। ଆରଟା ମାର ତ। ହୋଲି। ଏଇଟା ବେଶୀ ଭଲ। ଚଳିବା ଭଳି ଅଛି, ମାନେ ଏତେ ଭଲ ନାହିଁ, ମିଡ଼ିୟମ୍ ଏଭରେଜ ଚଳିବ। ମାନେ ଯେତିକି ଅଛି, ମାନେ ଭଲ ଲାଗୁଛି। ଯେତିକି ବି ମାନେ କ୍ୱାଣ୍ଟିଟି ଦେଇଛି 30 ml ହିସାବରେ ଠିକ୍ ଅଛି, ଆଉ ପ୍ରାଇସ୍ ହିସାବରେ ବି ଠିକ୍ ଅଛି। କେମିତି ମାରନ୍ କୁହ, ବତଉଥିଲ ପରା। ଚେକ୍ କରିବାଟା ଜରୁରୀ।
ୟେସ୍।
ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ମାନେ ମୁଁ ଏଇନା ଟିକେ ଆଗରୁ ବସିଥିଲି, ମୁଁ କାଗଜି ଫୁଲ ଲଗେଇଥିଲା, ତ ସେଥିପାଇଁ ମୁଁ କହିଲି ମୋତେ ଗୋଟେ ସ୍ପ୍ରେ ଟାଇପ୍ର ମାନେ ଜିନିଷ ଦରକାର। ଦେଖନ୍ତୁ ସେ କ'ଣ ଧରିକି ଆସିଛନ୍ତି, ଗୋଟେ ହାତରେ ସେ ହୋଲି ବାଲା ଆଉ ଗୋଟେ ହାତରେ ହ୍ୟାଣ୍ଡ ୱାଶ୍। ଏବେ ଦେବା ଆମେ ପାଣି, ଦେଖନ୍ତୁ କେମିତି ଦିଆହେଉଛି। ଗ୍ରୋଥ୍ ଦେଖେଇବାକୁ କହୁଥିଲା, ଦେଖନ୍ତୁ ଏବେ ଏମିତି ହିଁ ଅଛି। କିଛି ଦିନ ପରେ ପୁଣି ଆସିକି ଦେଖେଇଦେବି। ତ ଆଜି ଡିନରରେ ଅଛି ବିରିୟାନୀ ଆଉ ୱାଇ ୱାଇ ନୁଡଲ୍ସ ଆଉ କୋଲ୍ଡ ଡ୍ରିଙ୍କ। ତ ଗାଇଜ୍, ଏବେ ଆମେ ଫାର୍ଷ୍ଟ ଡିନର କରିଦେବୁ।
The next day.
ଏବେ ମୁଁ ଉଠି ଯାଇଛି ଆଉ ଭଜନ ଶୁଣି ସାରିଲି ଟିକେ ଟାଇମ୍। ଏବେ ମୁଁ ପ୍ରିପେୟାର କରିଛି ମୋ ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ କ'ଣ ଅଛି ଚାଲନ୍ତୁ ଦେଖାଉଛି। ବ୍ରେକଫାଷ୍ଟ ଆଜି ଅଛି ମ୍ୟାଗି। ତ ମୁଁ ବ୍ରେକଫାଷ୍ଟ କରିସାରେ ଦେନ୍ ମୁଁ ଲଞ୍ଚ ପ୍ରିପାରେସନରେ ଲାଗିଯିବି ପୁଣି ଆଜ୍ ୟୁଜୁଆଲ୍। ତ ଏବେ ଆମେ ପାଣି ଦେଉଛୁ, ଦେଖନ୍ତୁ ଏମିତି ହିସାବରେ ମହାପୁରୁଷ ପାଣି ଦେଉଛନ୍ତି। ଏ ପୋଇ ଗଛ ବି ଦେଖ, କ'ଣ କହିଲା?
କହିଲେ ଅପସନ୍ କିଛି ନାହିଁ ନା ଆଉ।
ୟା।
ପୋଇ ଗଛ ଗୁଡ଼ା ବି ଟିକେ ଟିକେ ମାନେ କଅଁଳବା, ମାନେ ଏମିତି ଏଇଟା ଗୋଟେ ଟିକେ କଅଁଳିଛି, ଏଇଟା ବି ଟିକେ କଅଁଳିଛି, ତ ଷ୍ଟାର୍ଟ ହେଲାଣି ଏଇଗୁଡ଼ା, ବଟ୍ 2 ସପ୍ତାହ ଲାଗିଯିବ। ଆଉ ଆଜି ମୋର ଗୋଟେ ପାର୍ସଲ ବି ଆସିବାର ଅଛି, ତ ମୋ ହଜବେଣ୍ଡ ଆସିଲା ବେଳେ ସେଇଟା ବି ଧରିକି ଆସିବେ, ତ ସେଇଟା ବି ଅନବକ୍ସିଂ କରିବି। ଆପଣମାନେ ନିଶ୍ଚୟ ଦେଖିବେ। ବହୁତ ସୁନ୍ଦର ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ତ ଆସିଛନ୍ତି ମହାପୁରୁଷ ଡ୍ୟୁଟିରୁ ମୋ ପାର୍ସଲ ବି ଧରିକି। ପାର୍ସଲର ଶାଢ଼ୀଟା ଦେଖ, ଶାଢ଼ୀଟା ପରେ ଦେଖେଇବି ହେଲା। ତ ଏବେ ଆମେ ଲଞ୍ଚ କରିସାରିଲୁ। ଲଞ୍ଚ ମୁଁ ଅଲରେଡ଼ି ପ୍ରିପେୟାର କରିସାରିଲି। ଲଞ୍ଚ କରିସାରୁ ଦେନ୍ ମୁଁ ଦେଖାଉଛି କେମିତି ଶାଢ଼ୀ ଆସିଛି। ଆଜି ଲଞ୍ଚରେ ଅଛି ଗରମ ଭାତ, ମସଲା ଭେଣ୍ଡି ଫ୍ରାଏ, ଆମ୍ବ ଆଉ ପୋଇ ଆଉ କୋବି ଫୋବି ଏଗୁଡ଼ା ସବୁ ମିଶେଇକି ପିଠା, ଆଉ ଛୁଇଁ ଆଳୁ ତରକାରୀ ବଡ଼ି ପଘରା ସହିତ।
ଚାଲନ୍ତୁ ଏବେ ଅନବକ୍ସିଂ କରିବା।
ଏଇଟା ହେଉଛି ଶାଢ଼ୀ। ଆଉ ଏବେ ମୁଁ ଖୋଲୁଛି, ରୁହନ୍ତୁ ଦେଖାଉଛି। ୱାଓ, କାଫି ସଫ୍ଟ ଅଛି। ବଟ୍ ଏର କାହିଁ ଗଲା ଏଇଟା? ଦେଖ, କେତେ ସୁନ୍ଦର ଲାଗୁଛି ଶାଢ଼ୀଟା, ବହୁତ ସୁନ୍ଦର। ଖରାରେ ଦେଖା ତ। ଏଇଟା ଦେଖନ୍ତୁ, ଦୁଇଟା କଲର୍ ଦେଖାଯାଉଛି, ଡୁଆଲ୍ କଲର୍ ଟାଇପ୍ର ଅଛି। ବହୁତ ସଫ୍ଟ, ବହୁତ ହି ଜ୍ୟାଦା ସଫ୍ଟ ଅଛି ଶାଢ଼ୀଟା, ବହୁତ ହି ଜ୍ୟାଦା ସଫ୍ଟ। ଆଉ ତାର ବର୍ଡ଼ର ବି ଦେଖନ୍ତୁ କେତେ ସୁନ୍ଦର ଅଛି। ବହୁତ ବଢ଼ିଆ ଲାଗୁଛି, ବହୁତ ହି ଜ୍ୟାଦା ବଢ଼ିଆ। ଏକ୍ସପେକ୍ଟେସନରୁ ବହୁତ ବଢ଼ିଆ ଆସିଛି, ବହୁତ ହି ସୁନ୍ଦର। ଯଦି କାହାକୁ ଲିଙ୍କ୍ ଦରକାର ଅଛି, କମେଣ୍ଟରେ କହିଦେବେ, ମୁଁ ଲିଙ୍କ୍ ପଠାଇଦେବି। ଏଇଟାକୁ ପିନ୍ଧିକି ଆଉ ଦିନେ 2 ଦିନ ଭିତରେ ଆଉ ଗୋଟେ ଫଟୋ ସୁଟ୍ କରିଦେବା ସୁନ୍ଦର ବାଲା, ହେଲା। ତ ଏବେ ଟିକେ ଟାଇମ୍ ରେଷ୍ଟ କଲା ପରେ ଆମେ ଯାଉଛୁ ଏବେ ବାହାରକୁ ଟିକେ ଖାନା ଖାଇ, ସେମିତି ହିଁ ମାନେ ମୋମୋସ୍ ଫୋମୋସ୍ ଖାଇ ଯାଉଛୁ। ସେ ଯେଉଁ ଜାଗା ରେକମେଣ୍ଡ କରିଥିଲି ସେଇ ଜାଗାକୁ ଯିବୁ। ଆଉ ପାଖରେ ଯଦି କିଛି ନର୍ସରୀ ଥିବ ହେଲେ ମୋତେ ଏଡେନିୟମ୍ ପ୍ଲାଣ୍ଟ ଦରକାର, ତ ଏଡେନିୟମ୍ ଗଛ ବି ମୁଁ ଖୋଜିବାକୁ ଯାଉଛି। ତ ମୁଁ ଏବେ ଗୋଟେ ହେୟାର ଷ୍ଟାଇଲ୍ ବନାଉଛି, ରୁହନ୍ତୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ କେମିତି ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଚାହିଁଲେ ସେମିତି ହେୟାର ଷ୍ଟାଇଲ୍ କରିପାରିବେ। ଖାଲି ବାସ୍ ଗୋଟେ ବେଣୀ ବନେଇଦେବାର ଅଛି, ତାପରେ ତାକୁ ଏମିତି ଗୋଡ଼େଇ ଦେବାର ଅଛି। ଟାଟା। ହେଉଛନ୍ତି ଆମ କ୍ୟାମେରାମ୍ୟାନ୍ ଆଜ୍ଞା। ତ ଏବେ ମୁଁ ଖାଉଛି ମୋମୋଜ, ଯେଉଁଟା ଆମେ ଆଣିବାକୁ ଯାଇଥିଲୁ ସେ ଜାଗାରେ ଅଲରେଡ଼ି ଆଙ୍କ ଡ୍ୟୁଟି ଥିଲା, ତ ଲେଟ୍ ହେଇଯିବ ବୋଲି ଜଲ୍ଦି ପଳେଇ ଆସିଲୁ। ତ guys, thank you so much for watching and see you in the next video. Bye bye and do like, do comment. Okay, bye.